ରାଜ୍ୟରେ ନକଲି ଔଷଧ କାରବାର ମାମଲାରେ ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ ଓ ଏହି କମ୍ପାନୀର ଦୁଇ ସଦସ୍ୟଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୁକ୍ତ ଓ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରେ ଥିବା 50 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଥିବା ଏସ୍ଟିଏଫ୍ ସୂଚନା ଦେଇଛି। ତଦନ୍ତ ବେଳେ ଏସ୍ଟିଏଫ୍ ଜାଣିବାକୁ ପାଇଛି ଯେ ଜବତ ହୋଇଥିବା ମେଡିସିନର ଗୋଟିଏ ଷ୍ଟ୍ରିପ୍ର ଦାମ 65 ଟଙ୍କା ଥିବାବେଳେ ଏହାକୁ 1290 ଟଙ୍କାରେ ବିକ୍ରି କରିବାକୁ ଯୋଜନା ଥିଲା। ଏହି ଘଟଣାରେ ଲିଙ୍କ ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏବେ ତିନିଟି ଟିମ୍ ଓଡ଼ିଶା, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରେ ଚଢ଼ାଉ ଜାରି ରଖିଥିବା କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ଗିରଫ ନିର୍ଦ୍ଦେଶିକା ଫେରାର ଶିବ ଜେନାଙ୍କ ପତ୍ନୀ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଗିରଫ ଅନ୍ୟ ଦୁଇ ଅଭିଯୁକ୍ତ ଶିବ ଜେନାଙ୍କ ସହଯୋଗୀ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶିବ ଜେନା ଏବେ ବି ଫେରାର ଅଛି। ଗତ କିଛିଦିନ ତଳେ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ନକଲି ଔଷଧ ଜବତ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଶାନ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କେବଳ ଯଦି ଲାଭଖୋର ମନୋବୃତ୍ତି କହିବା ଶ୍ରୀଯୁକ୍ତ ମହାପାତ୍ର, ଇଏ ବୋଧହୁଏ ଭୁଲ ହେବ, କାରଣ ମହାମାରୀ ସମୟରେ ଯେତେବେଳେ ପରିବାର ଉଜୁଡ଼ି ଯାଉଛି, ଛୋଟ ଛୋଟ ଶିଶୁ ଅନାଥ ହେଇଯାଉଛନ୍ତି, ସେହି ସମୟରେ ଏଭଳି ନକଲି ଔଷଧ କାରବାର ଇଏ ବିଧିବଦ୍ଧ ବା ଯୋଜନା ମୁତାବକ ଷଡ଼ଯନ୍ତ୍ର ବୋଲି ଆମେ କହିପାରିବା କି? ଏବଂ ତା ସହିତ ସବୁଠୁ ବଡ଼ ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ମହାରାଷ୍ଟ୍ର ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଇନଫର୍ମେସନ ପରେ ହିଁ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଚଢ଼ଉ କରିଥିଲା। କେମିତି ଜାଣିପାରୁନି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ, ଶ୍ରୀଯୁକ୍ତ ମହାପାତ୍ର?
ଆଜ୍ଞା, ଆମ ରାଜ୍ୟରେ ଗୋଟେ ଡ୍ରଗ୍ ଡିପାର୍ଟମେଣ୍ଟର ଇନଫର୍ମେସନ ପାଇଁ ଗୋଟେ ଅଛି ସେ ଡିପାର୍ଟମେଣ୍ଟ। ଏଇଟା ତାର ଫେଲିଓର ବୋଲି କହିବାକୁ ପଡ଼ିବ, ଇଣ୍ଟେଲିଜେନ୍ସ ଯେଉଁ ୱିଙ୍ଗଟା ଅଛି। ଏବଂ ଗୋଟେ ଅନ୍ୟପଟେ ମୁଁ ଧନ୍ୟବାଦ ଦେବି ଯେ ଯେଉଁଟା ପାଇଁ ଆମେ କନସର୍ନ ଥିଲୁ ବହୁତ, ଯେ ଫାଭିପିରାଭିର ଟ୍ୟାବଲେଟ୍ ଯେଉଁଟାକି କରୋନାରେ ମେନ୍ ୟୁଜ୍ ହେଉଛି, ସେଇଟା ତୁରନ୍ତ ସିଜର ହେବାରୁ ଗୋଟିଏ ବି ଷ୍ଟ୍ରିପ୍ ଓଡ଼ିଶାରେ ବିକ୍ରି ହେଇପାରିନି। କିନ୍ତୁ ସେଇ କମ୍ପାନୀର ଅନ୍ୟ ଯେତେ ମେଡ଼ିସିନ ଥିଲା, ଥଣ୍ଡା ବଟିକା ହଉ, ଆଜିଥ୍ରୋମାଇସିନ୍ ହଉ ବା ହଉ, ଆମେ ସନ୍ଦେହରେ ତାକୁ 11 ତାରିଖ ଦିନ ସେଲ୍ ବନ୍ଦ କରିଦେଇଥିଲୁ ଏବଂ ସବୁ ହୋଲସେଲକୁ ଫେରେଇ ଦିଆହେଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ଲକ୍ଷ ଟଙ୍କାର ମେଡ଼ିସିନ ସିଜର ହେଇ ସାରିଲାଣି ଏବଂ ସବୁ ଯାଇଛି ଲାବୋରେଟୋରୀକୁ ଟେଷ୍ଟିଂ ପାଇଁ। ଏବଂ ଆମେ ଏଇ ଜିନିଷର ଆଉ ରିପିଟେସନ୍ ହବନି ବୋଲି ଗୋଟେ ଆପଣଙ୍କୁ ଥ୍ରୁରେ ଦର୍ଶକମାନଙ୍କୁ ଆଶ୍ୱାସନା ଦେବୁ। ଏବଂ ଫର୍ଦର ବି କହିବି ଯେ ବର୍ତ୍ତମାନ ଯେପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଗିରଫ ହେଇନି, ତେଣୁ ତଦନ୍ତ ଆଉ ବେଶୀ ଆଗେଇ ପାରିବନି। କାହିଁକି ବର୍ତ୍ତମାନ ଯେଉଁ ଯେ ଗିରଫ ହେଇଛନ୍ତି ଜଣେ ଡାଇରେକ୍ଟର, ସିଏ ତାଙ୍କର ଧର୍ମପତ୍ନୀ, ସେ ବିଶେଷ ବିଜନେସରେ, ଆମ ଜାଣିବାରେ ସେ ବିଜନେସରେ ସମ୍ପୃକ୍ତ ନଥିଲେ, କିମ୍ବା ଯେଉଁ ଦୁଇ ଜଣ ଷ୍ଟାଫ୍ ଗିରଫ ହୋଇଛନ୍ତି, ଅବଶ୍ୟ ଗିରଫଟା ସ୍ୱାଗତଯୋଗ୍ୟ, କିନ୍ତୁ ମୁଖ୍ୟ ଆସାମୀ ନ ଧରିବା ପଡ଼ିବା ପର୍ଯ୍ୟନ୍ତ ଏ ବିଶେଷ କିଛି ଇନଫର୍ମେସନ ଆଙ୍କ ପାଖରୁ ବ୍ୟବସାୟ ସମ୍ବନ୍ଧୀୟ ମିଳିବାର ଚାନ୍ସ କମ୍। ତେଣୁ ଆମେମାନେ ଅପେକ୍ଷା କରିବୁ।
ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ନକଲି ଔଷଧ ବିଷୟରେ ଯଦି ବି ମାର୍କେଟକୁ ଆସିଯାଉଛି, ସାଧାରଣ ଲୋକ କେମିତି ଜାଣିବେ, ଆପଣମାନେ କେମିତି ଜାଣୁଛନ୍ତି? ଏବଂ ସବୁଠୁ ବଡ଼ କଥା ଯେ ଆପଣମାନଙ୍କର ସେମିତି କିଛି ମେକାନିଜିମ୍ ଅଛି ତ ବା ସଂଘର?
ନାଇଁ, ଶୁଣନ୍ତୁ, ସାଧାରଣ ମଣିଷ ଜାଣିବାର ପ୍ରଶ୍ନ ଉଠୁନି କିମ୍ବା ଗୋଟେ ଔଷଧ ଦୋକାନୀ ବି ଜାଣିବାର ପ୍ରଶ୍ନ ନାହିଁ। କାହିଁକି ସେମାନେ ଦେଖିବ ପ୍ୟାକିଂଟା, ସ୍ଲିପଟା କ'ଣ ଲେଖା ହେଇଛି, ଡାକ୍ତର କ'ଣ ଲେଖିଛି। ଡାକ୍ତର ଯୋଉଟା ଲେଖୁଛି ପେସେଣ୍ଟ ସେଇଟା ଯାଇ କିଣିବ, ଖାଇବ। ନାଇଦର ପେସେଣ୍ଟ ପାଖରେ କିଛି ଜାଣିବାର ବାଟ ଅଛି ନା ଗୋଟେ ଔଷଧ ଦୋକାନୀ ପାଖରେ ଜାଣିବାର କିଛି ବାଟ ଅଛି। ଓନ୍ଲି ଜିନିଷ ହେଉଛି ଓଡ଼ିଶାରେ ମାଲଟା ପଶିବା ପୂର୍ବରୁ ଯଦି ସବୁ ପ୍ରଡକ୍ଟର ଆନାଲିଟିକାଲ ଟେଷ୍ଟ ରିପୋର୍ଟ ମଗାଯିବ, ତାହେଲେ ଇଏ ନକଲି ଔଷଧ ପଶିବାକୁ ରୋକି ହେବ। ଆଉ ସେଇଟା ହେଉଛି ଏକମାତ୍ର ବାଟ ଯୋଉଥିରେ କି ଏବଂ କୌଣସି ଯେମିତି ଆମର ଧରନ୍ତୁ ୱେବସାଇଟ୍ ବହୁତ ଜିନିଷର ଅଛି, ସେମିତି ଗୋଟେ ଯଦି ଡ୍ରଗ୍ ପାଇଁ ନ୍ୟାସନାଲ ୱେବସାଇଟ୍ ବି ହେବ, ତାହେଲେ ଯେକୌଣସି ଲୋକ ଜାଣିପାରିବେ ଯେ ଏଇ କମ୍ପାନୀଟା ଅଥେଣ୍ଟିକ୍ କି ନାହିଁ, ମେଡିସିନଟା ଲାଇସେନ୍ସ ଅଛି ନା ନାହିଁ, ଲାଇସେନ୍ସ ପ୍ରଡକ୍ଟ କି ନାହିଁ, ପବ୍ଲିକ ଜାଣିପାରିବେ। ଅଦରୱାଇଜ ଆମେ ଖାଲି ଆଖିରେ ଦେଖିଲେ
ସଂଘ ବି କିଛି ଜାଣିପାରିବନି।
ଆମେ ଯୋଉ କମ୍ପାନୀ ବି ଧରୁଛୁ ବା ଦେଖୁଛୁ, ଆମେ ତାକୁ ଆନାଲିଟିକାଲ ଟେଷ୍ଟ ରିପୋର୍ଟ ମାଗୁଛୁ। ତେଣୁ ଯୋଉ ଜିନିଷର ଆନାଲିଟିକାଲ ଟେଷ୍ଟ ରିପୋର୍ଟ ନାହିଁ, ବର୍ତ୍ତମାନ କ'ଣ ହେଉଛି, ଆଜିକାଲି ଡେଟ୍ରେ ଅନଲାଇନ୍ ଏତେ ଡେଭଲପ୍ ହେଇଗଲାଣି, ଆପଣ ମୋବାଇଲରେ ବସି ଚାହିଁଲେ ଗୋଟେ ମେଡିସିନ ଅର୍ଡର ଦେଇପାରିବେ, ମେଡିସିନ କୋରିୟରରେ ଆପଣ ଘରକୁ ଆସିଯାଇପାରିବ। ତେଣୁ ସେ ଜିନିଷଟା ମାର୍କେଟରେ ଆସିବା ପୂର୍ବରୁ ଯଦି ତାର ମଗାଯିବ ଆନାଲିଟିକାଲ ଟେଷ୍ଟ ରିପୋର୍ଟ, ତାହେଲେ ହିଁ ୟାକୁ ରୋକି ହେବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଯେ ଯେତେବେଳେ ମେଡିଲଏଡ୍ ମେଡିକାମ ପ୍ରାଇଭେଟ ଲିମିଟେଡ୍ ଉପରେ ରେଡ୍ ହେଲା, ସେତେବେଳେ ଯାଇକି ଆମେ କହିପାରିବା ଯେ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ମିଳିଲା। କିନ୍ତୁ ବଡ଼ କଥା ହେଉଛି, ଯଦି ଇଏ ମେଡିସିନ ମାର୍କେଟକୁ ଚାଲି ଯାଇଥାନ୍ତା ବା ଲୋକ ଆକୁ ଖାଇ ଦେଇଥାନ୍ତେ, ତାହେଲେ ହୁଏତ ସ୍ଥିତି ଆଜି ଭିନ୍ନ ପ୍ରକାରର ଥାନ୍ତା। ତ ଇଏ କେତେ ବଡ଼ ବିଫଳତା ବୋଲି ଆପଣ ଭାବୁଛନ୍ତି? ଏବଂ ଇଏ କୋଉଠି ନା କୋଉଠି ଆମେ କହିପାରିବା କି ଯେ ମହାମାରୀ ସମୟରେ ଇଏ ଲୋକଙ୍କ ଜୀବନ ସହିତ ଖେଳ ନୁହେଁ ତ ଆକୁ ଆଉ କ'ଣ କହିବା ଆମେ?
ନା ନାଇଁ, କୋଉଠି ନା କୋଉଠି ତ ତ୍ରୁଟି ଅଛି, କୋଉଠି ନା କୋଉଠି ଗୋଟେ ତ୍ରୁଟି ଅଛି। ଅଦର ନହେଲେ ଆପଣଙ୍କୁ ଆଜ୍ଞା ମୁଁ ଖାଲି ଗୋଟିଏ କଥା କହିବି, ଓଡ଼ିଶା ଗୋଟିଏ ଷ୍ଟେଟ୍ ଯୋଉଠି ଏଇଟା ବିକ୍ରି ହେଇପାରିନି। କୋଟି କୋଟି ଟଙ୍କାର ମେଡିସିନ ଅଲରେଡି ଗ୍ୱାଲିୟର ହଉ, ପୁନା ହଉ, ମହାରାଷ୍ଟ୍ରରେ ହଉ, ମହାରାଷ୍ଟ୍ରରେ ତ ଫାଭିପିରାଭିର 17 କୋଟି ଟଙ୍କାର ସିଜର ହେଇଛି। ତେଣୁ କଥା ହଉଛି ଓଡ଼ିଶା ହଉଛି ଭାଗ୍ୟ, ଆମେ କହିବା ଏତିକି, ଏଇଟା ଯଦି ସିଜର 11 ତାରିଖ ଦିନ ନ ହେଇଥାନ୍ତା ତାହେଲେ ହେଇପାରେ ଏଇଟା ଓଡ଼ିଶା ମାର୍କେଟକୁ ବି ଯାଇଥାନ୍ତା, ଆମେ ବି ଜାଣିପାରୁନଥାନ୍ତୁ, କେହି ବି ଜାଣିପାରିନଥାନ୍ତେ। କିନ୍ତୁ ଯେହେତୁ ଠିକ ସମୟରେ ଖବର ମିଳିଲା, ମାଲଟା ସିଜର ହେଇଗଲା, ତେଣୁ ଓଡ଼ିଶାରେ ଏଇଟା ବିକ୍ରି ହେଇନି।
ଏବଂ ଆଶ୍ଚର୍ଯ୍ୟ ବି ଲାଗୁଛି, ମୂଲ୍ୟ ଦେଖନ୍ତୁ, 65 ଟଙ୍କାରେ କିଣା ହେଇଥିଲା, କିନ୍ତୁ ବିକ୍ରି ହେବାକୁ ଯାହା ଯୋଜନା ଥିଲା 1290 ଟଙ୍କା।
ନା, ଏଇଟା ଆଜ୍ଞା ଠିକ କଥା, ଠିକ କଥା। ଏଇଟା ଶସ୍ତା ମାଲ, ଶସ୍ତା ମାଲ ବାବୁ ମୁନାଫାର ମନୋବୃତ୍ତିରେ ତାକୁ ଆଣିଛନ୍ତି। କିନ୍ତୁ ଆପଣଙ୍କୁ ଏତିକି କହିବି ଯେ ଆମର ଭାଗ୍ୟ ଭଲ, ଏ ମାଲଟା ମାର୍କେଟକୁ ଯାଇନି ବା ବିକ୍ରି ହେଇନି। ଏବଂ ଆମେ ପ୍ରିକସନାରୀ ମେଜର ହିସାବରେ ପାଖାପାଖି 100 150 କମ୍ପାନୀକୁ ସର୍ଟଲିଷ୍ଟ କରିକି ସମସ୍ତଙ୍କୁ ଆନାଲିଟିକାଲ ଟେଷ୍ଟ ମଗା ହେଇଛି। ତାର ବିକ୍ରି ଓଡ଼ିଶାରେ ବନ୍ଦ କରିବା ବନ୍ଦୋବସ୍ତ ଆମେ କରୁଛୁ ଏବଂ ଯେଉଁ ପ୍ରଡକ୍ଟ ଆନାଲିଟିକାଲ ଟେଷ୍ଟ ନ ଦେବ ତାକୁ ଓଡ଼ିଶା ମାର୍କେଟରେ ଆଭେଲେବୁଲ କରେଇଦେବୁନି ବୋଲି ଆମେ ଚେଷ୍ଟାରେ ଅଛୁ। ଏବଂ ଆମେ ଭାବୁଛୁ ମିନିମମ୍ ମାସେ ଭିତରେ ଯେତେ ଆଇଟମ୍ ଓଡ଼ିଶା ମାର୍କେଟରେ ଚାଲିଛି ଆମେ ସମସ୍ତର ଆନାଲିଟିକାଲ ଟେଷ୍ଟ ରିପୋର୍ଟ ଆଣିବୁ, ଚେକ୍ କରିବୁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମେଡିଲାଇଡର ଏମଡି ଶିବପ୍ରସନ୍ନ ଜେନାଙ୍କ ବିରୋଧରେ ପୂର୍ବରୁ ବି ଏମିତି କିଛି କମ୍ପ୍ଲେନ୍ ଥିଲା କି ନା ପ୍ରଥମ ଥର ପାଇଁ ଏମିତି ଅଭିଯୋଗ ଆସିଲା?
ନଥିଲା, ନଥିଲା। ସେ ମୁଁ ଜାଣିଛି ତାଙ୍କୁ, ସେ ଗୋଟେ ରିପ୍ରେଜେଣ୍ଟେଟିଭ ଥିଲେ କମ୍ପାନୀର। ତାପରେ ପାଖାପାଖି 2006ରୁ ସେ ମେଡିଲଏଡ୍ ମେଡିକାମେଣ୍ଟ କରିକିରି ମେଡିସିନ ମାର୍କେଟିଂ ଆରମ୍ଭ କଲେ। ପ୍ରତି ଜିଲ୍ଲାରେ ତାଙ୍କର ରିପ୍ରେଜେଣ୍ଟେଟିଭ ରଖି କିଛି ଡାକ୍ତରଙ୍କ ସହଯୋଗରେ ତାଙ୍କ ମେଡିସିନ ଭଲ ବି ଚାଲିଥିଲା ଏବଂ ଆଜି ଯାଏ ତାଙ୍କ ନାଁରେ କୌଣସି କମ୍ପ୍ଲେନ୍ ନଥିଲା। ପ୍ରଥମ 11 ତାରିଖ ଦିନ ସଞ୍ଜବେଳେ ଶୁଣିଲୁ ଯେ ସେ ନକଲି ଔଷଧ ଆଣିଛନ୍ତି ଏବଂ ତାର ସିଜର ହେଇଛି।
ଏବଂ ଯେଉଁଦିନ ରେଡ୍ ହେଲା, ଯେତେବେଳେ ଗଣମାଧ୍ୟମ ପକ୍ଷରୁ ତାଙ୍କର ପ୍ରତିକ୍ରିୟା ନିଆଗଲା, ସେଦିନ ଶିବପ୍ରସନ୍ନ ଜେନା କହିଥିଲେ ଯେ ମାଲ ବିଲ୍ରେ କିଣାଯାଇଛି ଏବଂ ବିଲ୍ରେ ମଧ୍ୟ ବିକାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯଦି ସବୁକିଛି ଠିକ୍ ଥିଲା, ଏବେ କାହିଁକି ଫେରାର ଶିବପ୍ରସନ୍ନ ଜେନା? ଇଏ ତ ବଡ଼ ପ୍ରଶ୍ନ ଉଠାଉଛି।
ହଁ, 12 ତାରିଖ ଦିନ ମୁଁ ତାଙ୍କର ଇଣ୍ଟରଭ୍ୟୁ ବି ଟିଭିରେ ଦେଖିଛି। ସେ କହିଲେ ମୁଁ କିଛି ଦୋଷ କରିନି, ସବୁ ଠିକ୍ କରିଛି। ଏବଂ 12 ତାରିଖ 13 ତାରିଖଠୁ ସେ ଲାପତା ହେଇଯାଇଛନ୍ତି। ଆଉ 13 ତାରିଖ ପରଠୁ ତାଙ୍କର କିଛି ପତା କୋଉଠି ନାହିଁ। ଯଦିଓ ସେ କହୁଛନ୍ତି ଯେ ବିଲ୍ରେ କିଣିଛନ୍ତି, କିନ୍ତୁ ବିଲ୍ରେ କିଣିଲେ ବି ଡ୍ରଗ୍ ଲାଇସେନ୍ସର କଣ୍ଡିସନ ଅନୁସାରେ ଆପଣ ଜେନ୍ୟୁଇନ୍ ମେଡିସିନ ବିଲ୍ରେ କିଣିପାରିବେ, ବିକିପାରିବେ। ଫୋର୍ଜରୀ ମେଡିସିନ କିଣିବା ବିକିବା ବି ଏକ ଦଣ୍ଡନୀୟ ଅପରାଧ। ତେଣୁ ମୋଷ୍ଟ ପ୍ରୋବାବଲି ସେ ସେଥିଲାଗି ଫେରାର ହେଇଛନ୍ତି।
ଓକେ, ଯଦିଓ ଏଭଳି ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ଉତ୍ତରଦାୟୀ ହିଁ ରହିବେ ନିଶ୍ଚିତ ଭାବେ, ଆଉ ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ ଏ ଆଶ୍ୱାସନା ରାଜ୍ୟବାସୀଙ୍କୁ ଦେବାକୁ ଚାହିଁବେ କି ବା ସଂଘ ପକ୍ଷରୁ ଆଶ୍ୱାସନା ଦେବେ କି ଯେ ଆଗକୁ ଓଡ଼ିଶା ମାର୍କେଟରେ ଏଭଳି ନକଲି ଔଷଧର କାରବାର ଆଉ ହେବ ନାହିଁ?
ଆଜ୍ଞା ଶୁଣନ୍ତୁ, ଆମେ ଆଶ୍ୱାସନା ନିଶ୍ଚୟ ଦେବୁ ଏବଂ 25,000 ଔଷଧ ଦୋକାନୀଙ୍କର ମୁଖପାତ୍ର ହିସାବରେ ଏ ଘଟଣାରେ ଆମେ ସବୁଠୁ ଅଧିକା ମର୍ମାହିତ, ଆମେ ସବୁଠୁ ଅଧିକା ଆଘାତ। ଏବଂ ବଜାରରେ ଯେତେବେଳେ ଗୋଟେ ଲୋକ ପଚାରୁଛି ଆଜ୍ଞା ଅସଲି ଔଷଧ କି ନକଲି ଔଷଧ, ସେତେବେଳେ ଆମ ମୁହଁରେ ଉତ୍ତର ନାହିଁ। ତେଣୁ ବର୍ତ୍ତମାନ ଆମେ ଆମର ସମସ୍ତ ପ୍ରକାର ଯେଉଁ ସଂଗଠନ ଅଛି ସଂଗଠନକୁ ୟୁଜ୍ କରିବୁ ଯେ ସୋ that ଓଡ଼ିଶାକୁ ଗୋଟିଏ ବି ଷ୍ଟ୍ରିପ୍ ନକଲି ଔଷଧ ଭବିଷ୍ୟତରେ ଆସିବନି, ତା ପାଇଁ ଆମେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରିବୁ।
ନିହାତି ଆପଣଙ୍କ ସଂଘ ମଧ୍ୟ ଆଉ ଟିକେ ସଜାଗ ଏବଂ ସକ୍ରିୟ ହଉ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଶାନ୍ତ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।